ତୁମେ କାହିଁକି ଏତେ ବଡ଼ ଅଶୁଭ କାର୍ଯ୍ୟ କଲ?
ରାଜା ତାହା ନିଜର ଇଚ୍ଛାରେ କରିଥାନ୍ତି ମହାରାଣୀ। ରାଣୀ କୈକେୟୀ ତାଙ୍କୁ କରିବା ପାଇଁ ବାଧ୍ୟ କରିଛନ୍ତି। କେଉଁ ଭୁଲ କାରଣରୁ ତାଙ୍କ ଦାଦାଙ୍କର ଦୁଇଟି ବର ପାଇବାର ଥିଲା, ସେ ଏବେ ତାହା ମାଗି ନେଇଛନ୍ତି।
କଣ ମାଗିଛି ସେ ଦୁଷ୍ଟ?
ତାହା ପ୍ରକାଶ କରିବା ପାଇଁ ମୁଁ ସମର୍ଥ ନୁହେଁ ମହାରାଣୀ। ତାହା ଶ୍ରବଣ କଲେ ମଣିଷ ହୃଦୟ କାହିଁକି, ପାଷାଣ ମଧ୍ୟ ବିଗଳିତ ହୋଇଯିବ ମହାରାଣୀ। ସେ ପ୍ରଥମ ବରରେ ମାଗିଛନ୍ତି ରାମଚନ୍ଦ୍ର 14 ବର୍ଷ ପର୍ଯ୍ୟନ୍ତ ବନ ଯିବେ ଏବଂ ଦ୍ୱିତୀୟ ବରରେ ମାଗିଛନ୍ତି ଭରତ ଅଯୋଧ୍ୟାର ରାଜ ସିଂହାସନ ଆରୋହଣ କରିବେ।
କଣ କହିଲ ସୁମନ୍ତ? ରାମ ମୋର ବନବାସୀ ହେବ? ସେ ଦୁଷ୍ଟ କୈକେୟୀକୁ ଆଉ କିଛି ମାଗିବାକୁ ମିଳିଲା ନାହିଁ ଯେ ମୋର ନୟନ ପିତୁଳା ରାମଚନ୍ଦ୍ରଙ୍କୁ ମୋ ଠାରୁ ଛଡ଼େଇ ନେବ।
ଏ କଣ କଲେ ରାଜା? ସେ ପାପିଣୀର କଥାରେ କାହିଁକି ଆସିଲେ? କାହିଁକି ଅଭିଯୁକ୍ତ ହେଲେ ରାଜା?
ରାଜା ହେଲେ ମଧ୍ୟ ନିଜ ସତ୍ୟ ଭକ୍ତ ହେବା ପାଇଁ ପ୍ରସ୍ତୁତ ଅଛନ୍ତି ମହାରାଣୀ। ଅଯୋଧ୍ୟାର ସୁକୁମାର ରାମଚନ୍ଦ୍ରଙ୍କୁ ଅରଣ୍ୟକୁ ପଠାଇବା ପାଇଁ ନିଶ୍ଚିତ ନୁହନ୍ତି। ମାତ୍ର ରାମଚନ୍ଦ୍ର ସୀତାଙ୍କ ମୁଖରୁ ଉଚ୍ଚାରିତ ବଚନକୁ ପାଳନ କରିବା ପାଇଁ ଅତ୍ୟନ୍ତ ଆଗ୍ରହୀ ଏବଂ ସେ ମଧ୍ୟ ଏ ପଥରୁ କେବେ ହେଲେ ବିଚ୍ୟୁତ ହେବେ ନାହିଁ।
ନା ନା, ମୁଁ ତାହା କରାଇ ଦେବି ନାହିଁ। ସେ କୈକେୟୀଙ୍କୁ ଅଜଗଳ ପ୍ରଦାନ କରୁ, ନଚେତ ସେ ସତ୍ୟ ଭଗ୍ନ ହୁଅନ୍ତୁ। ମାତ୍ର ମୋର ବନକୁ ଯିବ ନାହିଁ।
ତାହେଲେ ତ ଖୁବ ଭଲ ହୁଅନ୍ତା ମହାରାଣୀ। ତାହା ପ୍ରତ୍ୟେକ ଅଯୋଧ୍ୟାବାସୀଙ୍କର ଇଚ୍ଛା। ଭରତ ପଛେ ରାଜା ହୁଅନ୍ତୁ, ମାତ୍ର ରାମଚନ୍ଦ୍ର ବନକୁ ଯାଆନ୍ତୁ ନାହିଁ।
ଯଦି ତାହା ପ୍ରତ୍ୟେକ ଅଯୋଧ୍ୟାବାସୀଙ୍କ ଇଚ୍ଛା, ତେବେ ତାହା ନିଶ୍ଚୟ ହେବ। ରାଜା କଣ ପ୍ରଜାମାନଙ୍କ ବିରୁଦ୍ଧରେ ଗତି କରିପାରିବେ? ତାହା କେବେ ହେବ ନାହିଁ।
ନା, ସେ କେବେ ଯିବେ ନାହିଁ। ମାତ୍ର ସବୁଠାରୁ କଠିନ ରାମଚନ୍ଦ୍ରଙ୍କୁ ମନାଇବା। ସେ ବନକୁ ଯାଇ ସତ୍ୟ ପାଳନ କରିବା ପାଇଁ ସଂକଳ୍ପବଦ୍ଧ। ହେଇ ତ ରାମଚନ୍ଦ୍ର ଆସିଲେ।
ଏ ମୁଁ କଣ ଦର୍ଶନ କରୁଛି? ଏ ରୂପ ଦର୍ଶନ କରିବା ପୂର୍ବରୁ ମୋର ପ୍ରାଣ କାହିଁ ଛାଡ଼ିଗଲାନି। ମତେ ଏହା ହିଁ ଶେଷରେ ଦର୍ଶନ କରିବାକୁ ମିଳିଥିଲା।
ଅଯୋଧ୍ୟା ହୁଅ ନାହିଁ ଜନନୀ। ମାନବ ଜୀବନ ସର୍ବଦା ସୁଖ ଏବଂ ଦୁଃଖ ଦେଇ ଗତି କରେ।
ଏଇ
ମୋର ଜୀବନରେ ସୁଖର ସ୍ଥାନ କାହିଁ ବାପ? ପାର୍ବତୀରୁ ବିଶ୍ୱାମିତ୍ରଙ୍କୁ ସ୍ୱର୍ଗକୁ ନେଇଗଲେ। କେତେ କାଳ ସନ୍ତାପିତ ଭାବରେ ଅତିବାହିତ କଲି। ଏବେ ବିବାହ ହୋଇ ଫେରିବା ଅଳ୍ପ ଦିନ ପରେ ପୁଣି ବନକୁ ଯାତ୍ରା କରୁଛି ବାପ। ସେ ଦୁଷ୍ଟ
କି କଥାରେ ତୁ ବନକୁ ଯା ନାହିଁ ବାପ, ତୁ ବନକୁ ଯା ନାହିଁ।
ପ୍ରକୃତରେ ରାମ, ତୁମ ବନକୁ କାହିଁକି ଯିବ? କୁଟିଳା କୌଶଲ୍ୟାଙ୍କ କଥା ତୁ ବନକୁ କାହିଁକି ଯିବୁ ରେ ବାପ?
ନା ମାତା, ରାଜାଙ୍କର ଇଚ୍ଛା
ଖୁଣ୍ଟା ପଲେଇ ଆଇବା, ଖୁଣ୍ଟା ପଲେଇ ଆଇବା।
କାରଣ ତାଙ୍କୁ ସ୍ୱର୍ଗଗାମୀ କରାଇଦେବି ନାହିଁ ମାତା, ତାହା ଅନୁଚିତ ହେବ। ଆଉ ବୃଥାରେ ବାରଣ କର ନାହିଁ।
ତୁ ବନକୁ ଯା ନାହିଁ ବାପ। ରାଜ ବାପ ହେବାର ମୋର ବାସନା ନାହିଁ। ତଥାପି ତୁମ ପାଖରୁ ଅନ୍ତର ହୁଅ ନାହିଁ ବାପ।
ବୁଝିଯାଅ ଜନନୀ, ମୁଁ ଅଯୋଧ୍ୟାରେ ରହିଲେ ପିତାଙ୍କର କୃତ୍ୟ ପୂର୍ଣ୍ଣ ହୋଇପାରିବ ନାହିଁ।
ନା ରାମ, ତୁ ଯା ନାହିଁ। ତୋ ବିନା ମୁଁ କିପରି ବଞ୍ଚିବି? କୈକେୟୀର କଥାରେ ମୋର ଛାତି ଫାଟିଯିବ। ଯଦି